ଜୟ ଜଗନ୍ନାଥ। ତ ଆମର ଆଜି ହଷ୍ଟେଲରେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ ହେଉଛି। ଏ ରାକ୍ଷୀଟା ସ୍ପେଶାଲ କିଏ ଦେଇଛନ୍ତି ଆପଣମାନେ ଆଗକୁ ଜାଣିବେ। ବାକି ଏଠି ଆମର ଧବଳେଶ୍ୱର ସ୍ପେଶାଲ ହନୁମାନ ସିନ୍ଦୁର ଏଠି ଅଛି। ତ ହନୁମାନ ସିନ୍ଦୁରରେ କାମ ଚଳାଇବାକୁ ପଡ଼ିବ। ଏଠି ସିନ୍ଦୁର ଅଲରେଡ଼ି ରହିଯାଇଛି। ଆଉ ଏଠି ଆମର ରଖାହେଇଛି ପଣ୍ଡସ୍ ପାଉଡର, ଏଇଟା ବ୍ରାଣ୍ଡ ପ୍ରମୋସନ୍ ହେଇଗଲା। ଏଠି ରଖାହେଇଛି ଓରିଓ ବିସ୍କିଟ୍ସ। ତ ଆମକୁ ହଷ୍ଟେଲରେ ଯେମିତି ଯାହା ଯାଇଥାଇ କାମ ଚଳା ହେବ, ସେଇ ଅନୁସାରେ ଆମକୁ ସରଞ୍ଜାମ କରିବାକୁ ପଡ଼ିଲା। ପିଲା ଆମର ଏଠି ପ୍ରେଜେଣ୍ଟ ଅଛନ୍ତି ରତିକାନ୍ତ, କ୍ୟାମେରାରେ ଡମ୍ବୁରଧର ଫଟୋ ଉଠାଉଛନ୍ତି। ଧବଳେଶ୍ୱର ଅଛନ୍ତି, ଯିଏକି ଗୋଟେ କ୍ୟାରେକ୍ଟର ପ୍ଲେ କରିବେ। ଆଉ ଚିନ୍ମୟ ଦାସ ଏଠି ଅଛନ୍ତି କ୍ୟାମେରାମ୍ୟାନ୍। ତ କ୍ୟାମେରା ଫ୍ରେମ୍ରେ ଆଗକୁ ଆପଣମାନେ ଦେଖିବେ ଲିକୁ ଆରପିଡିଙ୍କୁ। ତ କ୍ୟାମେରା ହ୍ୟାଣ୍ଡ ଓଭର ହେଉଛି ଚିନ୍ମୟ ଦାସକୁ, ନିଅନ୍ତୁ। ତ ଭାଇମାନେ, ଗୋଟେ ସ୍ପେଶାଲ ନୋଟିଫିକେସନ ଗୋଟେ ଦେଇଦେଉଛି। ଏଇଟା ଡାଇରେକ୍ଟ ର ଫୁଟେଜ। ଏ ଫୁଟେଜଟା ଟୋଟାଲ ଏଡିଟ୍ ହବନି, ମାନେ ଏଡିଟିଂ ଆପ୍ରେ ପଡ଼ିବନି, ଡାଇରେକ୍ଟ ସୁଟ୍ ଡାଇରେକ୍ଟ ଅପଲୋଡ ହବ। ତ ଖାଲି ଗୋଟେ ଗୋଟେ ଯୋଉ ଯୋଉ ଜାଗାରେ ପଜ୍ ଦରକାର, ଚିନ୍ମୟ ଦାସ କ୍ୟାମେରାମ୍ୟାନ ସେ ଜାଗାରେ ଗୋଟେ ଗୋଟେ ଜାଗାରେ ମୁଁ ଖାଲି ପଜ୍ କହିଲେ ପଜ୍ କରିବେ। ତ ର ଫୁଟେଜ ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ କେମିତି କଣ ଏକ୍ସପିରିଏନ୍ସ ରହୁଛି ଆପଣମାନେ କମେଣ୍ଟରେ କହିବେ। କାରଣ ଆପଣମାନେ କାହିଁ ହବନି, ତ ଏକ୍ଜାମ ଅଛି, ତ ସେଥିପାଇଁ ଆମେ କିଛି କରିପାରୁନି। ଏକ୍ଜାମ 2-4 ଦିନ ରହିଲା, ତ ଏଡିଟ୍ ଫେଡିଟ୍ ଆଉ କରିହବନି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, 2-3 ମିନିଟ୍ ଭିତରେ ବ୍ଲଗ୍ ସବୁ ସାରିବା। ଚିନ୍ମୟ ଦାସ, ଆଙ୍ଗେଲ ନିଅ, ସେଠିକି ସେଠିକି ଯାଅ, ସେଠିକି ସେଠିକି। ଠିକ ଅଛି। ତ ଏଠି ଚିନ୍ମୟ ଦାସ କ୍ୟାମେରା ଟିକେ ବୁଲେଇ ଦିଅ। ତ ଭାଇ କ୍ୟାରେକ୍ଟର ରହିଲେ ଏଠି ଲିକୁ ଆରପିଡି। ଦେଖନ୍ତୁ ଭାଇ, ରାକ୍ଷୀ ଭାଇ କିଛି ପିନ୍ଧା ହେଇନି। ଆଉ ଘରକୁ ତ ଯାଇପାରିଲୁନି, ଏକ୍ଜାମ ପାଇଁ ଯାଇପାରିଲୁନି। ନାନୀ ମାନେ ଆଜି ସକାଳୁ କଲ୍ କରିଥିଲେ, ଏକ୍ଜାମ କଥା କହିଲି ତାଙ୍କୁ, ତ ସେଥିପାଇଁ ସେ ମନ ଦୁଃଖ କଲେ। ଆଉ ବାକି ୱିଶ୍ କରିଦେଲେ। ଆଉ ତ ମିଠା ଦିଆ ନିଆ, ରାକ୍ଷୀ ବନ୍ଧାବନ୍ଧି ସେ ଜିନିଷ କିଛି ହେଇପାରିଲାନି। ଆଉ ଫିଲିଙ୍ଗସ୍ ବଡ଼ କଥା। ଆଉ ଜଗା ବାବୁ ଆମର ପଳେଇଛନ୍ତି, ଏଠି ପ୍ରେଜେଣ୍ଟ ନାହାନ୍ତି, ସେ ପଳେଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଆଉ ବ୍ୟସ୍ତବହୁଳ ଜୀବନ ଭିତରେ। ଆଉ ଏଇ ରାକ୍ଷୀଟା କିଏ ଦେଇଛନ୍ତି ଆପଣମାନେ ଆଗକୁ ଜାଣିବେ, କିନ୍ତୁ ମୁଁ ତ ଆଉ ରହିପାରିଲିନି, ସେଥିପାଇଁ ରାକ୍ଷୀଟା ନେଇ ଆସିଛି। ଧବଳେଶ୍ୱର ମୋର ସିଷ୍ଟର କ୍ୟାରେକ୍ଟର କରିବେ। ଧବଳେଶ୍ୱର ଏବେ ରେଡି କରୁଛନ୍ତି। ଚିନ୍ମୟ ଦାସ, 3-4 ମିନିଟ୍ ଭିତରେ ଦେଖିବୁ ପୁରା ମ୍ୟାନେଜ କରିବା ପାଇଁ ହେଲା। ପ୍ରଭୁ ବାବାରେ!
ବାह ବାह!
ଆବେ ମୋ ଆଡ଼େ ଟିକେ ଧୂପ ବୁଲେଇବେନି ବେ।
ତମେ କଣ ଠାକୁର?
ବାବାରେ, ମୁଁ ଆଜି ଠାକୁର ଭଉଣୀମାନଙ୍କ ପାଇଁ।
ସବୁ ପୂଜା କରାଯିବା ଜିନିଷ କଣ ଠାକୁର?
ହଁ, ରେଡି।
କ୍ୟାମେରା କେମିତି ଆସିବ ରାମ?
ତୁମେ ଫଟୋ ଉଠେଇ ଖାଲି ଗୋଟେ ତମ ଗୋଟେ ଖେଳ ଗୋଟେ ସେ ଆଗରେ ଲାଗିଛି, ଟିକେ ଲାଇଟ୍ ଫାଇଟ୍ କମି ଯାଇଥିବ। ତ ଧବଳେଶ୍ୱର ଏବେ ମୋ ସିଷ୍ଟର କ୍ୟାରେକ୍ଟର କରୁଛନ୍ତି। ସିଷ୍ଟର ତ ନାହାନ୍ତି।
ଜାଣିନୁ, ଦେ ଦେ।
ଆରେ ଏସବୁ ମାନେ ନେକ୍ସଟ ଲେଭେଲ ଭାଣ୍ଡାମି। ଏକ୍ଜାମ ଅଛି, ଜିନିଷ ସବୁ କରିବା ତ ଆଉ କଣ କରିବା। ଦେଖୁନୁ, ଥାଳିଟା ଧରିଛି, ଖୋଲିବାର ଅସୁବିଧା ହଉଥିବ।
ମୋ ନୋକ ନାହିଁ ନା।
ବାବାରେ, ପଜ ଟିକେ ମାରିଦିଅ ଚିନ୍ମୟ ଦାସ, ଲେଟ୍ ହବ। ତ ଆମର ଏବେ ଆରମ୍ଭ ହେଇଯିବ, ଗୀତ ଫୀତ ତ ବଜେଇ ହବନି। ଯାହା ହଉ ପ୍ରଭୁ, ଭାଗ୍ୟରେ ଥିଲେ ଧବଳେଶ୍ୱର ହାତ ରାକ୍ଷୀଟା ବନ୍ଧା ହେଲା।
ଏ ଭାଇ ରେ।
ବୌଦ୍ଧ ପିଲା ଆଉ ବାନ୍ଧି ପାରିବେ କି ନାହିଁ? ରାକ୍ଷୀଟା ଟିକେ ସାଇଜ କରି ବାନ୍ଧି।
क्या गुंडा बनेगा?
ପକେଇଥିଲେ କଣ ହବ? ଜାଣିଥିବା ଦରକାର ନା ନାଇଁ?
ମୁଁ ଜାଣିଛି ତତେ, ମୁଁ କାଢିଛି ତ, ମୁଁ ତତେ କାଢୁଛି ଦେଖେ।
ବାବାରେ, ଆଗ ବାସି ହେଇଯାଇଥିଲା। ନମସ୍କାର ଭାଇ, ନମସ୍କାର।
ଜୁହାର ଗୋଟେ ହଁ ହଁ ବାह।
ଆୟୁଷ୍ମାନ ଭବ, ବୁଢୀଟି ହେଇଥା।
ସେ ପେଣ୍ଟ ଟିକେ।
ହୁଁ ହୁଁ।
ତ ଆଉ ବାନ୍ଧିବାର ନାହିଁ, ବୌଦ୍ଧ ପିଲା ଯାହା ଥରେ ବାନ୍ଧିଦେଲା, ଆଉ ଆମେ ଥିବୁ କି ନାହିଁ, ଅଲଗା ଅଲଗା ହେଇଥିବୁ। ଆଉ ଆମ ବିସ୍କୁଟ କ୍ୟାମେରାମ୍ୟାନ ଚିନ୍ମୟ ଦାସକୁ ଗୋଟେ, ଡମ୍ବରୁ ଗୋଟେ, ରତିର ଗୋଟେ। ଓକେ, ତ ଏବେ କହିଦେବା, ଏ ରାକ୍ଷୀଟା ମତେ ମୋ ମାଉସୀ ଝିଅ ଲିଟିଲ ଦାନା, ସାନ ମାଉସୀଙ୍କ ଝିଅ, ସେ ମତେ ଦେଇଥିଲା। ମୁଁ ରିସେଣ୍ଟଲି 2 ଡେଜ୍ ତଳେ ଯାଇଥିଲି ତାଙ୍କ ଘରକୁ। ମୁଁ ଏକ୍ଜାମ ଯେହେତୁ ହଠାତ୍ ନୋଟିସ୍ ଆସିଲା, ତ ସେଥିପାଇଁ ମତେ ଆସିବାକୁ ପଡ଼ିଲା। ଆଜି ବର୍ଷା ହଉଛି ସକାଳୁ, ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି ତାଙ୍କ ଘରକୁ। ଅବଶ୍ୟ ମୁଁ ଯୋଉଠି ରହୁଛି ହଷ୍ଟେଲରୁ 20-30 କିଲୋମିଟର ତାଙ୍କ ଘର। ମୁଁ ତ ଯାଇପାରିଲିନି, ଏକ୍ଜାମ ବର୍ଷା ତିନ୍ତିଲେ ଦେହ ପା ଖରାପ ହବ। ସେ ମୋତେ ଆଗରୁ ରାକ୍ଷୀ ଦେଇ ଦେଇଥିଲା, ତ thank you. ଆଉ ତା ଗିଫ୍ଟଟା ରହିଯାଇଛି, ଦେଇ ହେଇନି। ଆଉ ତାକୁ ବହୁତ ବହୁତ ଧନ୍ୟବାଦ ମୋତେ ରାକ୍ଷୀଟା ଗିଫ୍ଟ କରିଥିବାରୁ। ଆଉ ଭ୍ଲଗ୍ ଦେଖୁଥିବ ନା ନାହିଁ ମୁଁ ଜାଣିନି, ସେ ସାନ ହବ ମୋ ଠାରୁ।
ଆଉ ବାକି ମୋର ନାନୀ ମାନେ ଯୋଉମାନେ ବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମତେ ସକାଳେ ସବୁ ଫୋନ କରି ୱିଶ କରିଥିଲେ।
ହଉଛି ନା ନାଇଁ?
ଆଉ ଯୋଉ ନାନୀ ମାନେ ବି କରିପାରିନାହାନ୍ତି, ତାଙ୍କ ସେ ବି କିଛି ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ରହିଛନ୍ତି, ତ କରିପାରିନାହାନ୍ତି, ଚଳିବ, କିଛି ନାହିଁ। ଭଲ ପାଇବା ରହିବା ବହୁତ ବଡ କଥା। ରାକ୍ଷୀ ସେମିତି ନୁହଁ କି ରାକ୍ଷୀ ବହୁତ ବଡ ଜିନିଷ, ପ୍ରତିବର୍ଷ ବନ୍ଧା ହଉଛି। ଆଜି କିଛି ସିଚୁଏସନ ମ୍ୟାଚିଂ ନହେଲା, ହେଲାନି, ତ ସେଥିପାଇଁ। ହଉ ତାହେଲେ ଠିକ ଅଛି। ଆଉ ଗୋଟେ ଦିଟା ପିଲା ନାହାନ୍ତି ଏଠି, ପ୍ରେଜେଣ୍ଟ ନାହାନ୍ତି, ସେ ପଢାପଢି କରୁଛନ୍ତି ମେ ବି କି ରାତି ଏବେ ଶୋଇଲେ ରାତିରେ ପଢିବେ। ଏବେ ଟାଇମ୍ 4ଟା ଖଣ୍ଡେ ହେଇଛି। ତ ଭ୍ଲଗ୍ସଟା ବହୁତ ଦିନ ହେଲା ପଡିନଥିଲା, ସେଥିପାଇଁ ଭ୍ଲଗ୍ସଟା ଏଟା ଡାଇରେକ୍ଟ ର ଫୁଟେଜ ପଡିବ, ଏଡିଟ୍ ହେଇନଥିବ, ଆପଣମାନେ ଦେଖିବେ।
ଦେଖ ତୁ ବାଳ କାଢୁଛୁ ମା।
ନେକ୍ସଟ ଦେଖା ହବ, ଏକ୍ଜାମ ଅଛି ତ କେବେ ମୁଁ ଭ୍ଲଗ୍ସ ପକେଇବି ଠିକ ସେ ଜାଣିନି। ବାଲେଶ୍ୱର ଦୁଇଟା ଏପିସୋଡ ଅଛି, ତ ଦେଖା ହବ ନେକ୍ସଟ ଦୁଇଟା ଏପିସୋଡ।
ଦେଖିବା ନାଇଁ ଭଲ ଦେଖ ଫଟୋ ଦେଖ।
ତ ରହୁଛି, ଏତିକି କହି ମୁଁ ଆମ ଭ୍ଲଗ୍ସଟାକୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ଲାଇକ୍, ସେୟାର, ସବସ୍କ୍ରାଇବ।